ବିଶ୍ୱ ମାତୃ ଦିବସ ଅବସରରେ ସବୁ ମାଆମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ମା ହେଉଛନ୍ତି ଆମର ଭଗବାନ, କାରଣ ଆମେ ସ୍ୱଦେହରେ କେବେ ଭଗବାନଙ୍କୁ ଦେଖିନୁ, ମାଆଙ୍କୁ ହିଁ ଦେଖିଛୁ। ମା ହିଁ ଆମେ ଯଦି ମାନେ ଏ ଦୁନିଆକୁ ଆସିଛୁ ମାଆଙ୍କ ପାଇଁ, ଏବଂ ଆଜି ଯଦି ଏଇଠି ଛିଡ଼ା ହେବାର ସୌଭାଗ୍ୟ ଆମେ ପାଇଛୁ, ସିଏ କେବଳ ମା ପାଇଁ। ଆଉ ସମସ୍ତେ ଏଇଟା ନିଶ୍ଚିତ ଭାବରେ ଉଣା ଅଧିକ ଅନୁଭବ କରିଥିବେ, ଯେତେବେଳେ ମନରେ କୌଣସି ଦ୍ୱିଧା ହୁଏ, କେତେବେଳେ ଦୁଃଖ ହୁଏ, କେତେବେଳେ ଅସୁବିଧା ହୁଏ, କେତେବେଳେ ରାଗ ହୁଏ, ମାଆର ପଣତ କାନି ପାଖରେ ସବୁ ହାର ମାନିଯାଏ ଏବଂ ମା ପାଖରେ ଟିକେ ପହଞ୍ଚିଗଲେ ଯେଉଁ ଶାନ୍ତି ମିଳେ, ସିଏ ହେଉଛି ମା। ତେଣୁ ମା କେବଳ ଗୋଟେ ଉଚ୍ଚାରଣ ନୁହେଁ, ମା ହେଉଛି ଏକ ଆବେଗ ଭରା ନାଁ, ଯିଏକି ଏ ସମାଜକୁ ପରିପୃଷ୍ଟ କରିଛି, ଏ ସମାଜକୁ ଆଗେଇକି ନେବା ପାଇଁ ଯାଇଛି ଏବଂ ଆଗେଇଛି ମଧ୍ୟ। ଆଉ ଆମେ ଯଦି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଯଦି ଆମେ ଆଜି ସମାଜରେ ଛିଡ଼ା ହେଇପାରିଛନ୍ତି, ଏ ଦୁନିଆକୁ ଆସିପାରିଛନ୍ତି, ସେ କେବଳ ମା ପାଇଁ। ତେଣୁ ମା ହେଉଛନ୍ତି ଆମର ସ୍ୱଦେହରେ, ଆମେ ତ କେବେ ଭଗବାନଙ୍କୁ ଦେଖିନୁ, ତେଣୁ ମା ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ଆଜି ଦିନରେ ମୁଁ ଧନ୍ୟବାଦ ଦେବି ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ, ଯେ ଯେଉଁଭଳି ଭାବରେ ବସୁଧା ମାତା ସମ୍ମାନ ଦେଉଛନ୍ତି ମାଆମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। କେବଳ ନିଜ ପିଲାଙ୍କର ମା ନୁହେଁ, ଅନେକ ଯେଉଁ ପିଲା ରହିଛନ୍ତି ସେମାନଙ୍କ ପାଇଁ ଅନେକ କରିଛନ୍ତି। ଏବଂ ଗୋଟେ ଯଦି ଦେଖିବେ, ମାଆର ଯେଉଁ କର୍ତ୍ତବ୍ୟ ଯେ ପିଲାଙ୍କୁ ଭଲରେ ରଖିବା, ନିଜେ ନ ଖାଇକି ପିଲାଙ୍କୁ ଖୋଇବା, ନିଜେ ଦୁଃଖରେ ରହିକି ପିଲାଙ୍କୁ ସୁଖ ଦେବା, ଇଏ ଯେଉଁ ଚିନ୍ତାଧାରା କେବଳ ମା ପାଖରେ ଥାଏ। ତେଣୁ ସେଇ ମାଆମାନଙ୍କୁ ଚିହ୍ନଟ କରିକି ଆଜି ବସୁଧା ମାତା ସମ୍ମାନ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ।